ହଂସକସ୍ତ ହରିହରନୁତ ଶ୍ରୀପତିର୍ବୈଷ୍ଣବାନାं।
ପରମ କରୁଣାମୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଲୌକିକ ଇଚ୍ଛା ଯୋଗୁଁ ଆଜି ଅପରାହ୍ନ 3ଟାରେ ଉତ୍ତର ଘୁମୁସର ବନଖଣ୍ଡ ଜଗନ୍ନାଥ ପ୍ରସାଦ ରେଞ୍ଜ ଅଫିସ ସମ୍ମୁଖରେ ଶ୍ରୀଜୀଉଙ୍କ ରଥ ନିର୍ମାଣ ନିମନ୍ତେ ବ୍ୟବହୃତ 12 ଖଣ୍ଡ ଶିମୁଳି କାଠକୁ ପୂଜା କରି ଶ୍ରୀକ୍ଷେତ୍ର ଅଭିମୁଖେ ପ୍ରେରଣ କରାଯାଇଛି।
ପ୍ରଭୁ, ହେ ଆନନ୍ଦ କନ୍ଦ ଭଗବାନ, ସଂସାର ସୁଖୀ କର ପ୍ରଭୁ, ସଂସାର ସୁଖୀ।
ଜଗନ୍ନାଥ ପ୍ରସାଦ ରେଞ୍ଜର ସୁଜାତା ରାଣୀ ପଣ୍ଡା ହୋମ ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ। ପଣ୍ଡିତ ନୀଳମାଧବ ପତିଙ୍କ ଦ୍ୱାରା ହୋମଯଜ୍ଞ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ମାନ୍ୟବର ଜଗନ୍ନାଥ ପ୍ରସାଦ ବିଚାର ବିଭାଗୀୟ ବିଚାରପତି ଶ୍ରୀମତୀ ବର୍ଷା ମହାନ୍ତି ମଧ୍ୟ ହୋମଯଜ୍ଞ ପୂଜାର୍ଚ୍ଚନା କାର୍ଯ୍ୟରେ ଯୋଗ ଦେଇଥିଲେ। ଯୋଗଗୁରୁ କ୍ଷୀରୋଦ ଚନ୍ଦ୍ର ଦାସ, ଜ୍ୟୋତିର୍ବିଦ ଅନନ୍ତା ତ୍ରିପାଠୀ, ଶିକ୍ଷାବିତ୍ ପ୍ରଦୀପ୍ତ କିଶୋର ଭୂୟାଁ, ଆଇନଜୀବୀ ନିରାକର ସାହୁ, ସାମ୍ବାଦିକ ଚନ୍ଦ୍ରକେତୁ ରାଉତ, ସମାଜସେବୀ ସତ୍ୟମ ଶୁଭମ ରଥ ସମେତ ବହୁ ଭକ୍ତ, ଶ୍ରଦ୍ଧାଳୁ, ଶୁଭେଚ୍ଛୁ, ଜଗନ୍ନାଥ ପ୍ରେମୀ ଯୋଗ ଦେଇଥିଲେ। ଜଗନ୍ନାଥ ପ୍ରସାଦ ରେଞ୍ଜ କାର୍ଯ୍ୟାଳୟର ବନପାଳ ସୁକାନ୍ତ ନାୟକ, ବନପାଳ ଚନ୍ଦ୍ରଶେଖର ପାଣିଗ୍ରାହୀ, ବାସୁଦେବ ସେଠୀ, ମିତା ପଲେଇ, ଯମୁନା ସେଠୀ ଓ ସମସ୍ତ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଜଗନ୍ନାଥ ପ୍ରସାଦ ରେଞ୍ଜରୁ ପ୍ରଥମ ଥର ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ରଥ ନିର୍ମାଣ ପାଇଁ ଶ୍ରୀକ୍ଷେତ୍ରରୁ ଦାରୁ ପଠାଯାଇଥିବା ଯୋଗୁଁ ଅଞ୍ଚଳବାସୀଙ୍କ ମନରେ ଆନନ୍ଦ ଉଲ୍ଲାସ ଦେଖାଦେଇଥିଲା। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।